ମୋ ନାଁ ହେଉଛି ଆରସଳ ଭାସ୍କର। ସାର୍, ଆମେ ଆଜିକୁ 50 ବର୍ଷ ହେଇକି ରହି ଆସୁଛୁ, ଏଠି ବାସନ୍ଦ କରିଛୁ ଖୋଲିଗୁଡ଼ା 12 ନମ୍ବର ୱାର୍ଡରେ। ଆମେ 30ଟା ଘର, 300 ଲୋକ ପ୍ରାୟ ଏଇଠି ବାସ କରି ଆସୁଛୁ। ଆମକୁ ରୋଡ ନାହିଁ, ଆହୁରି ଯିବା ପାଇଁ ନାଳ ବି ନାହିଁ। ଆମେ ଏତେ କଷ୍ଟ ଭୋଗୁଛୁ ଯେ ଆମର ସେ ରାସ୍ତା ରୋଡ ମାନେ କାଳୁଆ ଯାଇକି ରାସ୍ତା ନଥିବାରୁ ଆମେ ବହୁ ସମ୍ମୁଖୀନ ହେଉଛୁ। ତା ଦ୍ୱାରା ଆମର ପିଲାମାନଙ୍କୁ ରୋଗ ହେଉଛି, ବେଶୀ ଅସୁବିଧା ସମ୍ମୁଖୀନ। ଆମେ ହସ୍ପିଟାଲରେ ଜଏନ୍ ହେବାକୁ ମଧ୍ୟ ହେଉଛି। ଆମର ପାଣି ସବୁ ମାନେ ଘର ପାଖରେ ଜମା ହେଇଯାଉଛି। ହେଲେ ସେଇଠୁ ବାହାରିବାକୁ ଆମକୁ 200 ମିଟର ଯିବାକୁ ପଡୁଛି ରାସ୍ତାକୁ। ଡେଲିଭରି ହେବା ପେସେଣ୍ଟକୁ ମଧ୍ୟ ରାସ୍ତା ଉପରେ ଆଣିବାକୁ ପଡୁଛି ଏବଂ ତା ଦ୍ୱାରା ଆମକୁ ବେଶୀ ହେଉଛି। ଗର୍ଭବତୀ ମହିଳା ମଧ୍ୟ ରାସ୍ତା ଉପରେ ଆସିବାକୁ ପଡୁଛି। ଯାହା ବି ଆମେ ସରକାରକୁ ଦାୟିତ୍ୱ କରୁଛୁ, ଆମେ ସବୁ ପଞ୍ଚାୟତକୁ ଜଣେଇଛୁ, କଲେକ୍ଟର ଆଜ୍ଞାକୁ ବି ଜଣେଇଛୁ, ଆଉ ବ୍ଲକ ବି ଜଣେଇଲୁ। ଆମର ରାସ୍ତା ଗୋଟେ କରିଦିଅ ସୁବିଧା, ଆଉ ନାଳ ବି ଗୋଟେ ସୁବିଧା କରିବ ବୋଲି ମୁଁ ୱାର୍ଡ ନମ୍ବର ତରଫରୁ ଏ ଗାଁରେ 12 ନମ୍ବର ୱାର୍ଡକୁ ମୁଁ ରିକ୍ୱେଷ୍ଟ କରୁଛି ସରକାରଙ୍କୁ।
ମୋର ନାଁ ହେଉଛି କଟା ସ୍ୱାତି। ମୋର ନିବାସ ହେଉଛି ଗ୍ରାମ ପଞ୍ଚାୟତ କତପେଟା, ଗ୍ରାମ ହେଉଛି ଖୋଲିଗଡ଼ା। ମୁଁ ଏଇଟା ଧରିଛି ଆମର ଚିଠି। ଆମକୁ ରାସ୍ତା ନାଳ କିଛି ନାହିଁ। ଆମେ ଯିବାର ଆସିବାର ଅସୁବିଧା ହଉଛୁ। କିଏ ମୃତ୍ୟୁ ହେଲେ ବି ଆମେ ଚାରିଜଣ ବୋହିବା ପାଇଁ ବି କିଏ ନା ଯିବା ଆସିବାର ବି କଷ୍ଟ ହଉଛି। ଆମେ ଜଣେ ଯାଉଛୁ, ଜଣେ ଆସୁଛୁ, ଆମକୁ ରାସ୍ତା ନାହିଁ। ସେଥିପାଇଁ ଆମେ କଲେକ୍ଟର ମାକୁ ଆମେ ଦିଆ ହେଇଛୁ, ଗୋଟେ ଚିଠି ଲେଖି ଦିଆ ହେଇଛୁ। ସେଥିଲାଗି ଆର୍ ଆଜ୍ଞାକୁ ଦିଆ ହେଇଛୁ, ତହସିଲଦାର ଅଫିସକୁ ଦିଆ ହେଇଛୁ, ବିଡ଼ିଓକୁ ବି ଆମେ ପଠାଇଛୁ। ଏମିତି ଆମ ଚିଠି ତାଙ୍କମାନେ ଆଇଲେ, ଆମ ରାସ୍ତା ଯାକ ଦେଖିଲେ, ଆମ ଅସୁବିଧା ପ୍ରୋବ୍ଲେମ୍ ସବୁ ଦେଖିଲେ। ହଁ, ଆମେ ତମର ପ୍ରୋବ୍ଲେମ୍ ସଲ୍ଭ କରିବୁ ବୋଲି କହିକା ଗଲେ। ଆଉ କେବେ ହେବ କି କ'ଣ କି ଆମେ ଜାଣିପାରିବୁ ନାହିଁ। ଆଉ ଥରେ ଆମର ଯଦି ଆମର ଏମିତି କାମ ହେଲେ ଆମେ ବହୁତ ଖୁସି। ଆମର ମା ମାନେ ଆମେ ସମସ୍ତେ ଖୁସି। ଆମେ ମା ମାନେ ସମସ୍ତେ କଷ୍ଟ ପାଇଲୁ ବୋଲି ଆମେ ଗଲୁ, ଆର ପାଇଁ ଆମେ ଗଲୁ। ଏଟା ହେଉଛି ହେବ ବୋଲି ଆର୍ ଆଜ୍ଞା, ତହସିଲଦାର ମା କହିକା ଗଲେ ମ୍ୟାଡ଼ାମ ମାନେ।